ହଁ ମାଉସୀ, ନମସ୍କାର।
ମଲା, ବୟସ ତ ଏକା ହବ, ମାଉସୀ କଣ ଡାକୁଛ?
ଆଚ୍ଛା, ତମ ଘରେ କେତେ ଜଣ ଭୋଟର ଅଛନ୍ତି?
ହଁ, ସାନ ବଡ଼ କି 15-16 ଜଣ ହେବେ। ହେଲେ ଆଙ୍କ ଗୋଷ୍ଠୀର ଠିକ ନାହିଁ। ବାପ ଗୋଟେ ଆଡ଼େ ତ ପୁଅ ଗୋଟେ ଆଡ଼େ, ବୋହୂ ବି ଗୋଟେ ଆଡ଼େ, ତାଙ୍କ ସାଙ୍ଗରେ ମୁଁ ବି ଗୋଟେ ଆଡ଼େ।
ଆଚ୍ଛା, ତମର ସବୁ ଟଙ୍କା ନେଇକି ଭୋଟ ଦିଅନ୍ତି ନା ମାଗଣାରେ ଦିଅନ୍ତି?
କଣ ହେଲା, ମାଗଣାରେ ଭୋଟ ଦେବେ? ହଇଓ ବାବୁ, ଭୋଟ ଗୋଟା କେତେ ଟଙ୍କା ଦବ? ଆରେ ତମ ଚିହ୍ନଟା ତ କୁହ।
ମୋର ହଉଛି ଡେଣା ମେଲା ଶାଗୁଣା ଚିହ୍ନ, ବୁଝିଲ? ଦେଖନ୍ତୁ ଆଜ୍ଞା, ମୁଁ ଆଉ ଥରେ ଭଲ କି କହିଦଉଛି, ମୋ ଚିହ୍ନ ହଉଛି ଡେଣା ମେଲା ଶାଗୁଣା ଚିହ୍ନ। ଆଉ ମୋ ବିରୁଦ୍ଧରେ ଯେ ଠିଆ ହେଇଛି ତାର ଡେଣା ମେଲା କୁକୁଡ଼ା ଚିହ୍ନ। ଭୋଟ ଦେଲା ବେଳେ ଟିକେ ଥଣ୍ଟକୁ ଲକ୍ଷ୍ୟ କରିବେ, ନହେଲେ ଜାଣିପାରିବେନି। ଆଚ୍ଛା, ଆପଣଙ୍କ ଘରୁ ଆପଣ କେତେ ଖଣ୍ଡ ଭୋଟ ଦେବେ ଆଉ କୋଉ ଟାଇପର ଭୋଟ ଦେବେ, ମତେ ଟିକେ ଖୋଲିକି କୁହନ୍ତୁ। ପ୍ରଥମ ହଉଛି ମଦ ମାଂସ ଖାଇବ, ଆଉ କିଛି ଖୋଜିବନି, ଭୋଟ ଦବ। ଆଉ ଦ୍ୱିତୀୟ ହଉଛି ଭୋଟ ଗୋଟା 500 ଟଙ୍କା ଲେଖା ଦେବି, ଆଉ ଭୋଟ ନଦେଲେ ଶୋଧିବି। ଆଉ ତୃତୀୟଟା ପୁରା ମାଗଣାରେ ଭୋଟ ନେବି, ଯାଅ ପଚାରିକି ଆସିବ। ହଁ, ଏଥର କୁହନ୍ତୁ ଆପଣ କୋଉ ଟାଇପର ଭୋଟ ଦେବେ? ମୋର କିଛି କହିବାର ନାହିଁ, ଆପଣ ପଇସା ଖୋଜିଲେ ଦେବି, ମଦ ମାଂସ ଖୋଜିଲେ ବି ଦେବି, ମୋର ଖାଲି ଭୋଟ ଦରକାର। କିନ୍ତୁ ଗୋଟେ କଥା ମୁଁ ଆଗୁଆ କହିଦଉଛି, ମନେ ରଖ, ଟଙ୍କା ନେଇକି ଯଦି ଭୋଟ ଦିଅ, ପରବର୍ତ୍ତୀ ସମୟରେ ମୁଁ ତମର କୌଣସି ଅସୁବିଧା ଶୁଣିବିନି, ସଂସାରଟା ଯାକ ପାରିକି ଖାଇଦେବି।
ତାହେଲେ କଣ କରିବାକୁ ହବ?
ହଁ, ଏତେବେଳକୁ ପଏଣ୍ଟ ଉପରକୁ ଆସିଲ। ସବୁଆଡେ କହି କହି ଆସିଛି, ମାଗଣାରେ ମତେ ଭୋଟ ଖଣ୍ଡେ ଦିଅ, ତୁମ ସୁଖ ଦୁଃଖ ବୁଝିବି। ଇଏ କି ବାଳ କଥା କହୁଛ? ମାଗଣାରେ ତମକୁ କିଏ ଦବ? ଆରେ ତମେ ପଇସା ନିଅ, ମୁଁ ତ ଦବାକୁ ରାଜି ଅଛି। ହେଲେ କାଲି ଯେତେବେଳେ ଭତ୍ତା କାର୍ଡ ନାହିଁ, ରେସନ କାର୍ଡ ନାହିଁ, ଗୁହାଳ ନାହିଁ, ଲାଟ୍ରିନ୍ ନାହିଁ କହିବ, ଅନେଇଲ ଚାରିଟା ଲୋକଙ୍କୁ ମୁଁ ଦରମା ଦେଇକି ରଖିଛି, ଖାଲି ଆଇଁଷିଆକି ଶୋଧିବେ। କିଓ ଦାନ୍ତ? ଦେଖନ୍ତୁ ଆଜ୍ଞା, ପଇସା ନେଇକି ଯିଏ ଭୋଟ ଦିଏ, ମୋ ହିସାବରେ ଦିନେ କି 2 ଦିନ ମଟନ ଝୋଳ ଆଉ 5 ବର୍ଷ ଯାଏ ଆଉଁସେ। ମୋ କଥା ମାନନ୍ତୁ, ମାଗଣାରେ ଭୋଟଟା ଦିଅନ୍ତୁ, ଦେଖିବେ ଆପଣଙ୍କର କିଛି ଅସୁବିଧା ହବନି। ମୋର ଡେଣା ମେଲା ଶାଗୁଣା ଚିହ୍ନ। ସେ ବାଳ ଚିହ୍ନରୁ ମୁଁ କଣ ପାଇବି? ଆପଣ ଗଲେ ଏଠୁ। ଦେଖନ୍ତୁ, ଚିହ୍ନଟା ନ ଜାଣିଲେ ଆପଣ ଭୋଟଟା ଦେବେ କେମିତି? ତା ଛଡା ମୋ ବିରୋଧୀ ଦଳର ଚିହ୍ନଟା ପାଖାପାଖି ସେମ୍ ଲାଗୁଛି। ତୁମକୁ ଗାଣ୍ଡି କଚାଡ଼ିକି ମୁଁ ବୁଝେଇବି, ଦେଖିଲା ବେଳକୁ ଭୋଟଟା ମତେ ମିଳିବନି। ରାତିଟା ସାରା କାକର ପାଣି ଖାଇକି ଅନିଦ୍ରା ମୁଁ ହେବି, ହେଲେ ସକାଳକୁ ଘୋଗରା ଗାଣ୍ଡି ମେଲା ହେଇଯାଇଥିବ। ସେଥିପାଇଁ ଚିହ୍ନ ମନେ ରଖିବା ନିହାତି ଦରକାର। ମାଗଣାରେ ତମେ ଥରେ ମତେ ଖାଲି ଜିତେଇ ଦିଅ, ତାପରେ ନବା ଦବା ଦବା ନବା ସବୁ ଠିକ ଚାଲିବ। ଏଇ ତ ତମେ ରାଗି ଯାଉଛ। ଆରେ କଥାଟା ଟିକେ ଅନ୍ଦରକୁ ନିଅ। ଶୁଣୁଛ ଶୁଣୁଛ ତମମାନେ, ମାଗଣାରେ ଭୋଟ ନବା ପାଇଁ ଆସିଛନ୍ତି ଏ ବାବୁ, ୟାଙ୍କର ଶାଗୁଣା ଚିହ୍ନ ଆଜ୍ଞା ଡେଣା ମେଲା।
ମୁଁ ଭୋଟ ଦେବି ତୁମକୁ ପୁରା ମାଗଣାରେ।
ଯାହା ହଉ, ତମେ ଠିକ ବୁଝିଲ, ମୁଁ କିନ୍ତୁ ପଇସା ନହେଲେ ଦେବିନି। ଆପଣ ଟିକେ ବାବୁଙ୍କୁ ବୁଝେଇଦେବେ ମା, କବାଟ ଦେଇକି। ମୋ ଚିହ୍ନ ମନେ ରହିଲା ତ? ଡେଣା ମେଲା ଶାଗୁଣା ଚିହ୍ନ। ମୁଁ ଆସୁଛି ଆଜ୍ଞା, ଆସୁଛି, ଆଉ ଥରେ ଆସୁଛି ଆଜ୍ଞା। ତମେ ଯଦି ସମସ୍ତେ ମାଗଣାରେ ଭୋଟ ଦବ, ତାହେଲେ ମୁଁ ବି ଦେବି। ତା ଛଡା ଟଙ୍କା 500 କି 1000ରେ କୋଉ ବାଳଟା ନିର୍ବାଳ ହେଇଯିବ?
ଆରେ ଯୋଉ ଘରେ ବାପାଙ୍କ ଭଳିଆ ନମ୍ବର 1 ଟାଉଟର ବି ମାଗଣାରେ ଭୋଟ ଦେବାକୁ ରାଜି ହେଇଗଲେ, ତମେ ପଇସା ଆଣି କାହିଁ କିଳାକୁ ଡାକିଲ? ଆରେ ଯୋଉ ପଇସା ତମେ ଆଣିଛ, 90 ମଦର ଚାଖଣା ଆଣିଲେ ବି ସେଇଟା ତଳି ପେଟକୁ ପଡିବନି। ତମ ମାଇକିନାଙ୍କର ଗୋଠ ଅଲଗା। ତା ବୋଲି କଣ ପୁରୁଣା ଶାଢୀ ପିନ୍ଧିକି ଭୋଟ ଦେଇତେ ଯିବି? ଅନେଇଲ, ଶାଢୀ ଯଦି ନାଇଁ ବାପାଙ୍କ ଧୋତି ପିନ୍ଧିକି ପଳେଇଥାନ୍ତ। ସାଇଟା ସାରାର ମାଇକିନା ପଇସା ଆଣିଛନ୍ତି, ସେଇଟା କଣ ତମେ ଆଖିକି ଦିଶୁନି? ତମ ବୋପାର କଣ ଗଲା? ମୁଁ ଭଲରେ କହିଦଉଛି, ମୋ ବୋପା ନା ଧର ନା, ନହେଲେ ମୁଁ ତମ ବୋପା ନା ଧରିବାକୁ ପଛଘୁଞ୍ଚା ଦେବିନି। ଯାଦୁ କାଚୁ ଗୁଣ୍ଡିଆ, ମୋ ବୋପା କଣ ତମ ନାତିଆ?
ଶାନ୍ତି।
ମୁଁ ଖାଲି ଗୋଟେ ଦଳରୁ ପଇସା ଆଣିଛି, ଆହୁରି ବି ଦିଟା ଦଳ ଅଛନ୍ତି, ତାଙ୍କଠୁ ବି ପଇସା ଆଣିବି। କଣ ତାଡ଼ିବ?
ଶଳା ଘଇତା ପାଖରୁ ଖାଉଛୁ ପିଉଛୁ, ପର କଥାରେ ଡେଉଁଛୁ। ଯା ସେ ପଇସା ଆଣେ, ମୁଁ ବିୟରଟେ ପିଇକି ଆସେ।
No, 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 no.